କାମିଆ ଟିଭି ତରଫରୁ ଆପଣଙ୍କୁ ବହୁତ ସ୍ୱାଗତ କରୁଛୁ। ଆଜି ଏଇ ବାହୁଡ଼ା ଯାତ୍ରା ଭିତରେ ଆପଣଙ୍କର ପ୍ରଥମ ଆଗମନ ହୋଇଛି, ଆଉ ଏ ବିଷୟରେ ଟିକେ ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ବିଷୟରେ ଆପଣ ଟିକେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଗତ ଥର ବି ବାହୁଡ଼ାରେ ମୁଁ ଥିଲି, ସେତେବେଳେ ମୁଁ ସାଂସଦ ନଥିଲି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଜି ମୁଁ ସାଂସଦ ହେଇଛି। ଇଏ ମହାପ୍ରଭୁଙ୍କ ଇଚ୍ଛାରୁ ହିଁ ହେଇଛି, ଲୋକଙ୍କ ଇଚ୍ଛାରୁ ହେଇଛି। ସ୍ୱାଭାବିକ ରୂପରେ ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର, ମହାପ୍ରଭୁ ଏଠି ବିରାଜମାନ ଅଛନ୍ତି। ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଆସିକି ବାହୁଡ଼ା ଯାତ୍ରାରେ ଭାଗ ନେବା ପାଇଁ ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଛି। ସେ ମହାପ୍ରଭୁଙ୍କ ଇଚ୍ଛା ବୋଲି ଏ ସୌଭାଗ୍ୟ ପ୍ରାପ୍ତ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଜନତା ଜନାର୍ଦ୍ଦନଙ୍କୁ ଧନ୍ୟବାଦ ଦେଉଛି, ସିଏ ଆମକୁ ନିର୍ବାଚିତ କରିଛନ୍ତି। ମୁଁ ମହାପ୍ରଭୁଙ୍କ ଆଗରେ ଆଜି ପ୍ରଣାମ କରିକି ମୁଁ ତାଙ୍କର ଶ୍ରୀ ଚରଣ କମଳରେ ଗୋଟେ ହିଁ ଆକାଂକ୍ଷା ରଖୁଛି, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖନ୍ତୁ। ରଣପୁରବାସୀ, ଓଡ଼ିଶାବାସୀ ଆଉ ସମଗ୍ର ଭାରତବାସୀଙ୍କୁ ତାଙ୍କର ଉନ୍ନତି ପାଇଁ ସେ ତାଙ୍କ ପଥ ସୁଗମ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।